ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ପୁଣି ସେହି ଗୁରୁତ୍ୱପୂର୍ଣ୍ଣ ଆଉ ବହୁ ଚର୍ଚ୍ଚିତ ଖବର ଉପରେ। ଆମେ ଲଗାତାର ଭାବେ ଆପଣମାନଙ୍କୁ ସେହି ଖବର ଉପରେ ଅପଡେଟ୍ ଦେଇ ଚାଲିଛୁ। ତେବେ ପୁଣି ବଲିଉଡ ଲିଙ୍କ, ଆର୍ୟନଙ୍କ ପରେ ଡ୍ରଗ୍ସ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ସେପଟେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଆକ୍ସନ ମୋଡ୍ରେ ଏନ୍ସିବି। ଆଜି ପୁଣି ଏନ୍ସିବିରେ ହାଜର ହେବେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଆର୍ୟନଙ୍କ ସହ ଲିଙ୍କ ନେଇ ନୋଟିସ୍ ପରେ ଗତକାଲି ହୋଇଥିଲା ପଚରା ଉଚୁରା। ସେପଟେ ସ୍ପେଶାଲ କୋର୍ଟରୁ ଜାମିନ ଖାରଜ ପରେ ହାଇକୋର୍ଟ ଗଲେ ଆର୍ୟନଙ୍କ ଓକିଲ। ଆଜି ପୁଣି ଏନ୍ସିବି ନିକଟରେ ହାଜର ହେବେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ତେବେ ଗତ ଗୁରୁବାର ଏନ୍ସିବି ଟିମ୍ ଶାହ ରୁଖଙ୍କ ଘରେ ମନ୍ନତ ଏବଂ ଅନନ୍ୟା ପାଣ୍ଡେଙ୍କ ଘରେ ନୋଟିସ୍ ଲଗାଇଥିଲା। ନୋଟିସ୍ ପରେ ଏନ୍ସିବି ନିକଟରେ ହାଜର ହୋଇଥିଲେ ଅନନ୍ୟା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ଗତ ଗୁରୁବାର ଏହି ତିନୋଟି ଚିତ୍ର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପୁରା ମାୟାନଗରୀ ବି ଥମ୍ ହୋଇଯାଇଛି। କାରଣ ଗତ ଅକ୍ଟୋବର 2 ତାରିଖରେ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ମିଳୁନି ଜାମିନ। ଏହାରି ଭିତରେ ତଦନ୍ତରେ ସାମ୍ନାକୁ ଆସିଥିଲା ଆର୍ୟନଙ୍କ ମୋବାଇଲର ଡ୍ରଗ୍ସ ଚାଟ୍, ଯାହାକୁ ନେଇ ଆର୍ୟନଙ୍କ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକୁ ଖୋଜୁଛି ଏନ୍ସିବି ଟିମ୍। ସେଥିପାଇଁ ଏନ୍ସିବି ଟିମ୍ ମନ୍ନତରେ ନୋଟିସ୍ ଲଗାଇଛି। ଏନ୍ସିବି ନିକଟରେ ଆର୍ୟନ ଓ ଅନନ୍ୟା ପାଣ୍ଡେଙ୍କ ହ୍ୱାଟ୍ସଆପ୍ ଚାଟ୍, ଆର୍ୟନ ଅନନ୍ୟାଙ୍କ ଡ୍ରଗ୍ସ ଚାଟ୍ ନେଇ ଖୋଲତାଡ଼ କରୁଛି ଏନ୍ସିବି। ସେପଟେ ଏନ୍ସିବି ହାତରେ ଆର୍ୟନ ଓ ଅନନ୍ୟା ପାଣ୍ଡେଙ୍କ ହ୍ୱାଟ୍ସଆପ୍ ଚାଟ୍ ଲାଗିବା ମାମଲାକୁ ଅଡ଼ୁଆ ଭିତରକୁ ନେଉଛି। ଅନ୍ୟପଟେ ଘଟଣାରେ ବଲିଉଡ ଷ୍ଟାର ଚୁନକି ପାଣ୍ଡେ ଝିଅ ଅନନ୍ୟା ପାଣ୍ଡେଙ୍କ ନାଁ ଆସିବା ପରେ ଏନ୍ସିବିରେ ଅନନ୍ୟାଙ୍କ ଘରେ ପହଞ୍ଚି ହାଜର ହେବାକୁ ନୋଟିସ୍ କରିଥିଲା। ଏନ୍ସିବିର ଦୁଇଟି ନୋଟିସ୍ ପରେ ଏନ୍ସିବିରେ ଗୁରୁବାର ହାଜର ହୋଇଛନ୍ତି ଅନନ୍ୟା ପାଣ୍ଡେ। ଏନ୍ସିବି ତାଙ୍କୁ ଏହି ଡ୍ରଗ୍ସ ଚାଟ୍ ସମ୍ପର୍କରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିବା ଜଣାପଡ଼ିଛି। ତେବେ ଗତ ଅକ୍ଟୋବର 2 ତାରିଖରୁ ମୁମ୍ବାଇ ଡ୍ରଗ୍ସ କାଣ୍ଡ ଘଟଣାରେ ଗିରଫ ହେଲେଣି ଆର୍ୟନ ଖାନ। ଏଯାଏଁ ତାଙ୍କୁ ଜାମିନ ମିଳିପାରି ନାହିଁ। ତେବେ ସ୍ପେଶାଲ କୋର୍ଟରେ ବାରମ୍ବାର ଜାମିନ ଆବେଦନ ଖାରଜ ହେବା ପରେ ଆର୍ୟନଙ୍କ ଓକିଲ ସତୀଶ ମାନସିନ୍ଧେ ଆର୍ୟନଙ୍କୁ ଜାମିନ ପାଇଁ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା ମଙ୍ଗଳବାର ଆର୍ୟନଙ୍କ ଜାମିନ ନେଇ ବମ୍ବେ ହାଇକୋର୍ଟରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଏଥର କିନ୍ତୁ ଜାମିନ ମିଳିବା ନେଇ ସେ ବେଶ ଆଶାବାଦୀ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଶାହରୁଖ ଖାନଙ୍କ ଘରେ ଏନ୍ସିବି ଟିମ୍ ମନ୍ନତରେ ଲାଗିଲା ନୋଟିସ୍। ମୁମ୍ବାଇରେ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ଦିନକୁ ଦିନ ଗଡ଼ିବା ସହ ସାମ୍ନାକୁ ଆସୁଛି ନୂଆ ନୂଆ ଖୁଲାସା। ଏହି ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଏବେ ଆର୍ଥର ରୋଡ ଜେଲ୍ ହାଜତରେ। ସେପଟେ ଏହି ମାମଲାରେ ଶାହରୁଖ ଖାନଙ୍କ ପାଇଁ ଅଡ଼ୁଆ କମ୍ ହେବାରେ ନାଁ ଧରୁନି। ଆର୍ୟନଙ୍କ ସମସ୍ତ ଇଲେକ୍ଟ୍ରୋନିକ୍ ସରଞ୍ଜାମ ଖୋଜୁଛି ଏନ୍ସିବି ଟିମ୍। ଆର୍ୟନଙ୍କ ନିକଟରେ ଥିବା ମୋବାଇଲ ବାଦ ଘରେ ସେ ଅନ୍ୟ କେଉଁ ସବୁ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ବ୍ୟବହାର କରୁଥିଲେ, ତାହାକୁ ମଧ୍ୟ ଖୋଜୁଛି ଏନ୍ସିବି ଟିମ୍। ତେବେ ଏହାକୁ ନେଇ ଶାହରୁଖ ଖାନଙ୍କ ମୁମ୍ବାଇ ବାସଭବନ ମନ୍ନତରେ ପହଞ୍ଚିଛି ଏନ୍ସିବି ଟିମ୍। ଏନ୍ସିବିର କିଛି ଅଧିକାରୀ ଗତ ଗୁରୁବାର ମନ୍ନତରେ ପହଞ୍ଚି ନୋଟିସ୍ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଅପଡେଟ୍ ଖବର ସହିତ ମୁଁ ପୁଣି ଆସିବି। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।